ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନସ୍ଥ ପାତାଳସିଂ ଗ୍ରାମର ଦୋଳ ପୂର୍ଣ୍ଣିମା ଅବସରରେ ନାମଯଜ୍ଞ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଯାଇଛି। ଏହି ଦୋଳ ପୂର୍ଣ୍ଣିମା ଉତ୍ସବ ଏକ ଐତିହାସିକ ପର୍ବ ତଥା ବାର୍ଷିକ ଉତ୍ସବ ରୂପେ ପାଳନ କରିଥାନ୍ତି। ସମସ୍ତଙ୍କ ଘରେ ଘରେ ପିଠାପଣା କରି ରାଧାକୃଷ୍ଣଙ୍କୁ ପୂଜା କରିବା ସାଙ୍ଗକୁ ଗାଁର ଅଧିକାଂଶ ମଙ୍ଗଳ ପାଇଁ ନାମଯଜ୍ଞ, କୃତଯଜ୍ଞ, ଅନ୍ନଭୋଗ କରାଯାଏ। ଗତ 2 ବର୍ଷ ମଧ୍ୟରେ କରୋନା କଟକଣାକୁ ନେଇ ଦୋଳ ଉତ୍ସବରେ ଲୋକଙ୍କ ମନରେ ଦୁଃଖ ଥିଲା, କିନ୍ତୁ ଖୁସିର କଥା 2022 ବର୍ଷରେ କଟକଣା ନଥିବାରୁ ଲୋକଙ୍କ ମନରେ ବହୁତ ଖୁସିରେ ଶାନ୍ତି ଶୃଙ୍ଖଳା ସହ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଏଠାରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସନ୍ତି ଓ ନିଜ ମାନସିକ ପୂର୍ଣ୍ଣ କରିଥାନ୍ତି।
ଏଇ ଆମର ଦୋଳ ଯାତ୍ରା, ଫାଲ୍ଗୁନ ମାସ ପୂର୍ଣ୍ଣିମାର ହୋଲି ଯାତ୍ରା। ଏ ଯାତ୍ରା ବହୁ ଆଡ଼ମ୍ବରରେ ପାଳିତ ହେଉଛି। ଏଇ କୋଭିଡ଼ କଟକଣା ସବୁ 2 ବର୍ଷ ହେଲା ଆମର ଏ ଯାତ୍ରା ବନ୍ଦ ହୋଇଯାଇଥିଲା। ଏଇ ବର୍ଷ ବଡ଼ ଆନନ୍ଦରେ ପିଲାମାନେ ଓ ମା ମାଉସୀମାନେ ଖୁସିରେ ଆଜି ନାଚ ଗୀତ କରିବା ପାଇଁ।
ଆଗ ଖାଲି ଆମର କ'ଣ ହେଉଥିଲା କି ଦୋଳ ପୂର୍ଣ୍ଣିମାରେ କେବଳ ରାଧାକୃଷ୍ଣଙ୍କର ପୂଜା ହେଉଥିଲା। ଏବେ କ'ଣ ହେଉଛି, ଗୋଟେ 30 ବର୍ଷରୁ ଅଧିକ ହେବ ଆମର ନାମଯଜ୍ଞ ହେଉଛି। ପ୍ରତିବର୍ଷ ଅଷ୍ଟପ୍ରହର କିମ୍ବା 24 ପ୍ରହର ହୋଇଥାଉଛି। ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଏଇ ଦୋଳଯାତ୍ରା ହେଉଛି ଆମର ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ମାନେ ବହୁତ ଭକ୍ତମାନେ ଯୋଗ ଦେଇ ଠାକୁରଙ୍କ ଅନୁପ୍ରାଣିତ ହୁଅନ୍ତି। ଯଜ୍ଞ ଅନୁଷ୍ଠାନରେ ଅଧିକ ଭକ୍ତମାନେ ଯୋଗ ଦେଇ ମଧ୍ୟ ଆଉ ଠାକୁର କୃପା ଲାଭ କରିବେ ବୋଲି ଆମର ବହୁତ ଆଶା। ଆଉ ଏଇ ଦୋଳ ପୂର୍ଣ୍ଣିମା ବହୁତ ଖୁସିରେ ଆମେ ପାଳନ କରିଥାଉ। ଗ୍ରାମ ଘରମାନଙ୍କରେ ମଧ୍ୟ ପୂଜା ପର୍ବଣ ହୋଇଥାଏ। ଆଉ ଆମର ଏଇ ମାନେ ପୂର୍ବର ଯେକୌଣସି ଆନୁଷ୍ଠାନିକ କାର୍ଯ୍ୟ ପ୍ରତ୍ୟେକ ଗାଁରେ କେମିତି ସୁଚାରୁ ରୂପରେ ସୁରକ୍ଷିତ ଭାବେ ହେଇପାରିବ ବୋଲି ଆମେ ଆଶା କରୁଛୁ।
ଗଞ୍ଜାମ ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମିୟାବ ଟିଭି।